ରକ୍ଷକ ସାଜିଛି ଭକ୍ଷକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କାଳିମେଳା ବ୍ଲକ ସଂରକ୍ଷିତ ଜଙ୍ଗଲରେ। ଏହି ଜଙ୍ଗଲରୁ ଖୋଦ୍ ଫରେଷ୍ଟ ଗାର୍ଡଙ୍କ ନିର୍ଦ୍ଦେଶରେ ଚାଲିଛି ବେଆଇନ ଶାଗୁଆନ ଗଛ କଟା। ଏହି ଶାଗୁଆନ ଗଛ କଟାକୁ କେନ୍ଦ୍ର କରି ଏମ୍ଭି 126 ଗ୍ରାମରେ ଉତ୍ତେଜନା। ପେଡୁଆଳ ଆରଏଫ୍ର ଏମ୍ଭି 126 ଶିବ ମନ୍ଦିର ପଛପଟେ ଆଜି ଦିନବେଳା ଚାରୋଟି ଶାଗୁଆନ ଗଛ କଟାକୁ କେନ୍ଦ୍ର କରି ବନ ବିଭାଗ ମଧ୍ୟରେ କଥା କଟାକଟି। ଫରେଷ୍ଟ ଗାର୍ଡଙ୍କ ନିର୍ଦ୍ଦେଶରେ ଏହି ମୂଲ୍ୟବାନ ଗଛ କଟାଯାଇ ଚାଲାଣ କରାଯାଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ଫରେଷ୍ଟ ଗାର୍ଡ ଏହାକୁ ଖଣ୍ଡନ କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାଳିମେଳା ରେଞ୍ଜର କହିଛନ୍ତି।
ମୋତେ 10ଟା ବେଳକୁ ପ୍ରସଞ୍ଜିତ ଭାଇ ବୋଲି ଗୋଟେ 126ର ଗୋଟେ ଭାଇ ମୋତେ ଫୋନ୍ କଲେ, କହିଲେ ସାର୍ ହେଉଛି ଗଛ କଟା ହେଉଛି ହେଲା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଆସିକି 10ଟା 5ରେ ଆସିକି ପହଞ୍ଚିଲି 126ରେ। ଦେଖିଲା ବେଳକୁ ମୁଁ ଆସିକି କ'ଣ ଦେଖିଲା ତିନିଟା ଗଛ କଟା ହେଇଛି, ତିନିଟା ଗଛ କଟା ହେଇଛି। ମୁଁ ଆସିକି ହାୟର ଅଥରିଟି ସାଙ୍ଗେ ସାଙ୍ଗେ ଫୋନ୍ କଲି, ସାର୍ ଗଛ କଟା ହେଇଛି। ସାର୍ କହିଲେ ହଉ ଠିକ୍ ଅଛି, ତୁମେ ସିଜର କର। ମୁଁ ସିଜର ଲିଷ୍ଟ କାଢ଼ିକି ସିଜର କଲା ବେଳକୁ ଲୋକ ଗହଳି ହେଇଗଲେ। ଲୋକ ଗହଳି ଯେଉଁ କଟାଳି ଯିଏ ସେ ପଳେଇଗଲେ।
କଟାଳି କୋଉ ଗାଁର?
କଟାଳି କେଉଁ ଗାଁ ତ ମୁଁ କହିପାରିବି ନାହିଁ।
ଚିହ୍ନିନାହାନ୍ତି?
ନାଇଁ, ତାଙ୍କ କହିବା କଥା 74ର କେଉଁ କଟାଳି ବୋଲି ଲୋକଙ୍କୁ କହିବା କଥା, ସେମାନେ ସବୁ ପଳେଇଗଲେ। ତାପରେ ମୁଁ ହେଉଛି ଗାଁ ମୁଁ ସିଜର ଲିଷ୍ଟ ଧରିକି ମୁଁ ବି ଅଛି, ସିଜର ଲିଷ୍ଟ ସିଜର କରିବି ବୋଲି, ସିଜର କରି ତାଙ୍କୁ ଆରେଷ୍ଟ କରିବି ବୋଲି, ସେ ତ ନାହାନ୍ତି। ତାପରେ ଗଛ କଟାଇକି ପଡ଼ିଛି। ତାପରେ ଏବେ ସାର୍ଙ୍କୁ କହିଲି, ସାର୍ ବି ଆସୁଛନ୍ତି ଆଉ।
ତେବେ ଦେଖିବାକୁ ବାକି ରହିଲା କିଏ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବରିଷ୍ଠ ଅଧିକାରୀ। ମାଲକାନଗିରିରୁ ନାରାୟଣ ପଡ଼ିଆରୀ, ଫୋକସ୍ ପ୍ଲସ୍।